ବର୍ତ୍ତମାନ ଆଜି ପଳେଇବୁ, ତେଣୁ ଏଇଗୁଡ଼ା ଖାଇକି ଯିବା। ଖାଇଦେଉଛୁ, ଏଇଠି ଆମେ ଖାଉଛୁ।
ଆଜି ହେଉଛି ଆମର ଲାଷ୍ଟ ଡେ, ପଳେଇବୁ। ଏଇଟା ହେଲା ମହୀଶୂର ବାଜି, ଆଉ ସେ ଭାଇ ଖାଉଛନ୍ତି ଆମର ପାରା। ଗାରା। ସେ ବଡ଼ ବଡ଼ ଗାରା। ପୁଷ୍ପା ଭାव ମସ୍ତ ହେ। ଓକେ, ଆଜି ହେଉଛି ଦିନ ଶେଷ ଦିନ, ତେଣୁ ଯାହା ମନ ଖାଇଚାଲ। ଏଇଟା 3 ନମ୍ବର ଜିନିଷ ପହଞ୍ଚି ଯାଇଛି ବର୍ତ୍ତମାନ, ଡୋସା, ମସାଲା ଡୋସା। ଦେଖନ୍ତୁ ବାହାରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଜି ଆମର ଏଇଟା ହେଉଛି ଲାଷ୍ଟ ଡିନର। ଆଜି ବାହାରି ଯିବୁ ରାତିକୁ। ଆଣିଛୁ ଏଇ ବିରିୟାନୀ, ଦମ ବିରିୟାନୀ, ଆଉ ଏଗୁଡ଼ା ଦେଇଥିଲେ ଆମକୁ ପୁରୀ ଆଉ ଅଣ୍ଡା ଭଜିଆ। ହେଉଛି ଦେଖନ୍ତୁ ବଡ଼ ବଡ଼ pieces, leg pieces of biryani. फिर मिलेंगे 2-3 महीने बाद।
ठीक है।
ସାର୍, ଆମେ ଛାଡ଼ିକି ଚାଲିଲେ, ଆପଣମାନେ ଥାଆନ୍ତୁ। ଆମ ପିଲାମାନେ ସବୁ ଆସିଲେଣି, ଭିତରକୁ କିଛି ଯାଇସାରିଲେଣି। ଆମେ ବର୍ତ୍ତମାନ ଚିରାଳା ଛାଡ଼ିକି ଆମ ଚାଲିବୁ ଓଡ଼ିଶା। ଆମେ ତିନି ଜଣ ଥିଲୁ ଗୋଟେ ରୁମ୍ରେ, ଛାଡ଼ିକି ପଳେଇବୁ, ଟିକେ ଦୁଃଖ ଲାଗୁଛି। କ'ଣ କରାଯିବ, ପୁଣି ଦେଖା ହେବ 2-3 ମାସ ପରେ। ଆଉ ଏଇ ପିଲାମାନେ ଏଇ ଟ୍ରେନରେ ଯିବା କଥା, ଭୁଲରେ ରହିଯାଇଛନ୍ତି। ଏଇଠି ଆମ ସହିତ ଆସିଥିଲେ, ଭୁଲରେ ରହିଯାଇଛନ୍ତି, ପଳେଇବା କଥା। ଏଇଟା ଆମ ଟ୍ରେନ୍ ଆସିଗଲା ବୋଧେ ଫାଇନାଲ। ଆମ ଟ୍ରେନ୍ ନୁହଁ, ହଉ କିଛି କଥା ନାହିଁ। ଏଇପଟେ ରହିଯାଇଛନ୍ତି ଆମ ପିଲାମାନେ, ବହୁତ ଦୂରିଆ ଦୂରିଆରୁ ଆସିଛନ୍ତି। ହଁ ପିଲାମାନେ, ତମେ ଯିବଟି? ତମେ ଯିବ? ତମର କେତେ ପଡ଼ିଛି?
ଆମର ଏ
S8, ସବୁ S8। ତାହେଲେ ହେଲା, ଆଉ ଆମର ତ S8। ଆଉ ଇଏ ଟ୍ରେନ୍ ବି ଆମର ନୁହଁ। ଏ କେତେବେଳେ ଆଇବ ଏରା? ଏପଟେ ଜଗି ଜଗି ପିଲା ହାଲିଆ ହେଇଗଲେଣି, କିନ୍ତୁ ଟ୍ରେନ୍ର ନାଁ ଗନ୍ଧ ନାହିଁ। ସାର୍ ବି ବୁଲି ବୁଲି ଥକିଗଲେଣି। ଏ କେତେ ଜଗିବେ ପିଲାମାନେ? ଡାକନ୍ତୁ ସାର୍, ଡାକନ୍ତୁ ଟିକେ ଜଲ୍ଦି ଜଲ୍ଦି। ନା ସବୁ ଧାଇଁଲେଣି, ଟ୍ରେନ୍ ପାଖାପାଖି ଆସିଲାଣି। ତେଣୁ ଟ୍ରେନ୍ ଆସିବା ଖୁସିରେ ସବୁ ପିଲାମାନେ ଦୌଡ଼ୁଛନ୍ତି ବର୍ତ୍ତମାନ, ଖୁସି ବାସିରେ ସବୁ। ରାକେଶ ଭାଇ, ତମେ କ'ଣ ଜୋର ଦୌଡ଼ିଲଣି? ପିଲାମାନେ ଜୋରରେ ଧାଅ, ଚାଲ ଚାଲ ଭାଇ। ଏ ଦେଖ, ଆମେ ପହଞ୍ଚିକି କ୍ରସ୍ କରିଗଲେ। ରହିଯାଉ ରହିଯାଉ। ପିଲାଗୁଡ଼ା ପୁରା ଜୋରରେ ଧାଇଁଲେଣି ସବୁ। ଓ ଖୁସି ବାସିରେ। ଏ ପୁଷ୍ପା, ତମେ ରହିଯାଅ, ରହିବ ଭାଉଜ, ତମେ ରହିଯାଅ, ଛାଡ଼ିକି ପଳେଇବା। ଧାଇଁ ଧୁଇଁକି ସବୁ ପିଲା ଆମର ପଳେଇ ଆଇଲେଣି ଆଗକୁ। ଫାଇନାଲି ଏଇଟା ଆମ ଟ୍ରେନ୍ ପହଞ୍ଚିଗଲା। ଏଇଟା ଆମର ଦୌଡ଼ ଦୌଡ଼, ଚାଲ, ଦୌଡ଼ ଚାଲ, ଉଠି ଯାଅ, ଦୌଡ଼ ଦୌଡ଼ ଦୌଡ଼, ଦୌଡ଼ିକି ଉଠ, ଦୌଡ଼ିକି ଉଠ, ଚାଲ ଚାଲ। କେତେ ସୁନ୍ଦର ଲାଗୁଛି ଓ ସବୁଆଡ଼େ ସେମାନେ ଲଗେଇ ସାରିଛନ୍ତି। ମାଇ ଗଡ୍, ପାହାଡ଼ ପର୍ବତ ଏପଟେ ବି ଅଛି କି? ଏରା ବଢିଆ ତ ଲାଗୁଛି। ଧୂଆଁ ଧୂଆଁ ଲାଗୁଛି। ପୁରା ଏଣ୍ଟରଟେନ୍ ଚାଲିଛି ଏଇଠି ଟ୍ରେନ୍ର। ଭାଇ ବୁଲି ବାଲିକି ଆସିଲେ, ରାତି ସାରା ଶୋଇନାହାନ୍ତି। ୟାଙ୍କର ରାଉ ରାଉ ଚାଲିଛି, ତେଣୁ ସେ ଶୋଇ ବି ପାରୁନାହାନ୍ତି। ଶୋଇଛନ୍ତି ପୁରା ରାତି ସାରା ନା ଶୋଇନ?
ଶୁଆ ହେଇନି ଠିକରେ।
ଇଏ ଭାଇଟା ଆମର ପୁରା ଦମରେ ଶୋଇଛନ୍ତି। ଆଉ ଏଇଠି ଆମର ପ୍ରୀତମ ସାର୍ ପୁରା ନିଘୋଡ଼ ନିଦରେ ଶୋଇ ପଡ଼ିଛନ୍ତି। ତମେ ଭାଇ ଶୋଇନା ରାତି ସାରା? ରାତି ସାରା ଶୋଇନ? ସାବାସ। ଟ୍ରେନ୍ ଉପରୁ ଦେଖନ୍ତୁ କେତେ ସବୁ ଫାଙ୍କା ଫାଙ୍କା ଆଜି ଟିକେ ଅବଶ୍ୟ ଅଛି।
ଆଉ ପିଲାମାନେ ଏପଟେ ଆମର ଦିଦିମାନେ ଅଛନ୍ତି, ସ୍କୁଲକୁ ଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଏକା। ଭାଉଜମାନେ ତଳେ ବସିଛନ୍ତି, ଏପଟେ ଉପର ପୁରା ଲାଗିଛନ୍ତି। ଆଉ ଆମେ ଉପରେ ବସିଛୁ, ସକାଳୁ ସକାଳୁ ଚା ଟିକେ ପିଇ ଦେଇକି ପୁରା ଏଣ୍ଟରଟେନ୍ କଡ଼ାକ। ଦେଖନ୍ତୁ ତେଲୁଗୁ ଭାଷାରେ କିପରି କହୁଛନ୍ତି, ଆମ ଆଡ଼େ ତ ସେମିତି ବୁଝିପାରୁନୁ କିଛି। ଭଲ ଲାଗୁଛି।
ତାପରେ କଣ ଅଛି, ବିଜୟ ଚିପ୍ କଲେ।
Free entertainment. Just entertainment, ପୁରା ଫ୍ରି ଅଫ୍ କଷ୍ଟ। ସରିଗଲା ଆମର, ସରିବାର ବାକି ରହିଛି, ବ୍ରଶ କରିବା। ଚିଲିକା। ମସ୍ତ ଲାଗୁଛି ରେ ଭାଇ, ନୁହଁ? କଡ଼ାକ ଲାଗୁଛି ଏରେ ଭାଇ। ଚିଲିକା ନା ଏଟା ଆଉ କ'ଣ ହବ, ଖାଲି ପାଣି। ଭୁବନେଶ୍ୱରରେ ଓହ୍ଲେଇ ଗଲୁ ଆଉ ପଳେଇବୁ। ସବୁ ପିଲାମାନେ ବି ଆମର ଓହ୍ଲେଇକି ଆସୁଛନ୍ତି, ପଳେଇବା। ଆଉ ପିଲାମାନେ ବାହାରି ଯାଇଛନ୍ତି, ଆଉ କିଏ ଆମର ରହିଯାଇଛନ୍ତି କ'ଣ। ଓ, ଆମ ଟ୍ରେନ୍ ପହଞ୍ଚିଗଲା, ବର୍ତ୍ତମାନ ପଳେଇବା। ବର୍ତ୍ତମାନ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣୁ, ସୁକିନ୍ଦା କ୍ରସ୍ କରିସାରିଛୁ। ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।